ଶାନ୍ତା ଏ ପାନି ଏକା ଅସୁବିଧା ବାବୁ।
ଯିବା ଆସିବା ଚାଲିକି ଯିବା ହିଁ ଟିକେ କଷ୍ଟ ହେଇଯାଉଛି। ଗାଡ଼ି ଘୋଡ଼ା ତ କିଏ ପଚାରୁଛି? ତାପରେ ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ରାସ୍ତାଘାଟ ମିଶା ଗୋଟେ ଠିକ୍ ନାହିଁ। ସବୁ ଗୋଡ଼ି ଗୋଡ଼ି ଗଡ଼ା ବାଟା ଏକା, ଏ ଖରାକୁ ତ ଚାଲି ହେ ନାହିଁ। ସେଟା ମାନଙ୍କୁ ଦେଖବା ଲୋକ କିଏ ନାହିଁ। କାକୁ ଯାଇକି ସରପଞ୍ଚକୁ କହିଲେ କି ନହେଲେ ଗୋଟେ ବିଡ଼ିଓକୁ ଜଣାଇଲେ କି ନହେଲେ କାହାକୁ ଜଣାଇଲେ ସୁଦ୍ଧା ସେମାନେ ଯୋଉ କହୁଛନ୍ତି କି ନାଇଁ, ହବ ହବ।
ବିକାଶ କେତେ ସତ, କେତେ ମିଛ, ତାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରେମିଟି ପଞ୍ଚାୟତର ପାଣ୍ଡ୍ରିମାଟି ଗ୍ରାମରେ। ଏହି ଗ୍ରାମରେ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରିଛି, ଆସନ୍ତୁ ଦେଖିବା ଓଡ଼ିଶା ମିରର ଲାଇଭ୍ର ଏହି ରିପୋର୍ଟରେ।
କୁନ୍ଦୁରା ବ୍ଲକରେ ବିକାଶ ଅପହଞ୍ଚ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚ ଏବଂ କୁନ୍ଦୁରା ବ୍ଲକ ପ୍ରଶାସନ ଓ ରାଜନେତାଙ୍କ ଖାମଖିଆଲି ଯୋଗୁଁ ଆଜି ବି ଦୁର୍ଗମରେ ବିକାଶ ଅପହଞ୍ଚ। ବିକାଶର ବାଟ ଖୋଜୁଛି ପାଣ୍ଡ୍ରିମାଟି ଗାଁ। ଏହି ଗାଁରେ ବିକାଶର ଗନ୍ଧ ବାସ୍ନା ନାହିଁ। ଏ ଦୃଶ୍ୟ ହେଉଛି କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତ ପାଣ୍ଡ୍ରିମାଟି ଗାଁର ଦୃଶ୍ୟ। ସ୍ୱାଧୀନତାର ବହୁ ବର୍ଷ ପରେ ବି ଗଡ଼ୁନି ବିକାଶର ରଥ। ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଏହି ଗାଁର ବିକାଶ କରିବାକୁ ସତେ ଯେମିତି ଭୁଲି ଯାଇଛନ୍ତି ସରକାର। କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଏହି ଗାଁର ପକ୍କା ରାସ୍ତାଟିଏ ପହଞ୍ଚି ପାରିନାହିଁ ଆଜି ପର୍ଯ୍ୟନ୍ତ। ଖାଲ ଢିପ, ଗୋଡ଼ି ମାଟି, ପଥୁରିଆ ବିପଦପୂର୍ଣ୍ଣ ରାସ୍ତା ଦେଇ ଗାଁ ଲୋକ ନିତିଦିନ ଯିବା ଆସିବା କରନ୍ତି। ଜନପ୍ରତିନିଧି ଓ କୁନ୍ଦୁରା ବ୍ଲକ ପ୍ରଶାସନର ଖାମଖିଆଲି ଯୋଗୁଁ ଖରା, ବର୍ଷା, ଶୀତ ଦିନରେ ନିଜ ଜୀବନକୁ ବାଜି ଲଗାଇ ଏହି ଗୋଡ଼ିମାଟି ଜଙ୍ଗଲ ରାସ୍ତାରେ ନିତିଦିନ ପଞ୍ଚାୟତ ଓ ବ୍ଲକକୁ ଯାତାୟାତ କରୁଛନ୍ତି ପାଣ୍ଡ୍ରିମାଟି ଗ୍ରାମବାସୀ। ଖରାଦିନ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନରେ ଏକ ପ୍ରକାର ବନ୍ଦୀ ଜୀବନ କାଟନ୍ତି। ଗାଁରେ ପାନୀୟ ଜଳର ବ୍ୟବସ୍ଥା ଥାଇକି ବି ନଥିବା ସହିତ ସମାନ। ଗ୍ରାମର ପାଇପ୍ ପାଣି ଯୋଗାଇ ଦେଇଥିଲେ ମଧ୍ୟ ଠିକ୍ ସେ ପାଣି ଆସୁନାହିଁ। 2-3 ଦିନ ବ୍ୟବଧାନରେ ପାଇପ୍ ପାଣି ଛାଡ଼ୁଥିବାର ବୋଲି କହିଛନ୍ତି ଗ୍ରାମବାସୀ। ଏବଂ ଗ୍ରାମରୁ 1 କିଲୋମିଟର, 2 କିଲୋମିଟର ଗଲେ ଜଙ୍ଗଲ ଉପରେ ପଡ଼େ ଗୋଟିଏ ନଳକୂପ। ସେହି ନଳକୂପ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇ ପାରୁନଥିବା ବେଳେ ନଦୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ହୋଇଥିବାର କହିଛନ୍ତି ଗ୍ରାମବାସୀ। ବହୁତ ବର୍ଷ ଧରି ପାନୀୟ ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ। ଉପାନ୍ତ ଅଞ୍ଚଳରେ ଏବେ ଜଳର ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଏହି ଗ୍ରାମର ପାନୀୟ ଜଳର ସୁବିଧା ପାଇଁ କୁନ୍ଦୁରା ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କିଏ ବି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଇନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ରାସ୍ତା ନଥିବାରୁ ବହୁ ସମସ୍ୟାରେ ଗତି କରୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଦିନେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନେ ଏକ ପ୍ରକାର ବନ୍ଦୀ ଜୀବନ କାଟନ୍ତି। କାରଣ ଖାଲଖମା ସାଙ୍ଗକୁ କାଦୁଅ ପଚପଚ ରାସ୍ତା। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେନି। ଫଳରେ ରୋଗୀକୁ କାନ୍ଧରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥାନ୍ତି ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ ଏଠାରେ ବିକାଶର ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି। 4ରୁ 5 କିଲୋମିଟର ଗଲେ ପଡ଼େ ବିଦ୍ୟାଳୟ। ହେଲେ ଏହି ଜଙ୍ଗଲ ରାସ୍ତା ଦେଇ ନୀତିଦିନ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ ଭୟ କରିଥାନ୍ତି। ଫଳରେ ବିଦ୍ୟାଳୟ ଯିବାକୁ ନାପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ଗାଁର ସମସ୍ୟାର ସମାଧାନ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରଚାର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ପାଣ୍ଡ୍ରିମାଟି ଗ୍ରାମ ପ୍ରତି ଦୃଷ୍ଟି କେବେ ପଡ଼ୁଛି। କୋରାପୁଟରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୋ ନାଁ ହେଉଛି ପଦ୍ମନ ସାନ୍ତା, ଗାଁ ହେଉଛି ପାଣ୍ଡ୍ରିମାଟି, ପଞ୍ଚାୟତ ହେଉଛି କିରିମିଟି। ରାସ୍ତାଘାଟ ମିଶା ଗୋଟେ ଠିକ୍ ନାହିଁ। ସବୁ ଗୋଡ଼ି ଗୋଡ଼ି ଗଡ଼ା ବାଟା ଏକା, ଏ ଖରାକୁ ତ ଚାଲି ହେ ନାହିଁ। ସେଟା ମାନଙ୍କୁ ଦେଖବା ଲୋକ କିଏ ନାହିଁ। କାକୁ ଯାଇକି ସରପଞ୍ଚକୁ କହିଲେ କି ନହେଲେ ଗୋଟେ ବିଡ଼ିଓକୁ ଜଣାଇଲେ କି ନହେଲେ କାହାକୁ ଜଣାଇଲେ ସୁଦ୍ଧା ସେମାନେ ଯୋଉ କହୁଛନ୍ତି କି ନାଇଁ, ହବ ହବ। ଏଠି ଆସିକରି ଦେଖା ଚାହାଁ ହେବା ଲୋକ କିଏ ନାହିଁ। ଏ ସୁବିଧାକୁ ଦେଖବା ଲୋକ କିଏ ନାହିଁ। ଆହୁରି ତାହିଁରେ ଯଦି ସେ ରାସ୍ତାଘାଟ ଅସୁବିଧା, ସବୁ ବାଟେ ଅସୁବିଧା ବୋଲେ ପାଣିର ବି ଅସୁବିଧା। ଗାଁଠୁ ଯଦି ମା' ମାନେ ଆସିକି 1 କିଲୋମିଟର ପାଣିକି ଆସିକି ସେମାନେ ଦବାଦବି ହେଇକରି ଟିକେ ଟିକେ ବାଣ୍ଟି କୁଣ୍ଟି କରି ସେ ବୋରିଂ ପାଣିକି ନେଇକରି ଖାଉଛନ୍ତି। ଆଉ ଯଦି ସେଠି ଯଦି ନ ହେଲାନି ବୋଲିକିରି କହିଲେ, ଆଉ ଯୋଡ଼ିର ପାଣି, ପଥରକୁଆ ପାଣି ଅଛି, ସେଠିରେ ବି ଯାଇକରି ଆଣିକରି ଖାଉଛୁ। ଏତେ ଅବସ୍ଥାରେ ଆମେ ଅଛୁ। ହଁ, ଆମେ ସରକାରକୁ ଆମେ ଅନୁରୋଧ ଆମେ କରୁଛୁ, ରାସ୍ତାଘାଟକୁ ପାଣି ସମସ୍ୟାକୁ ଟିକେ ଆମକୁ ଯଦି ସମାଧାନ କରିଥାନ୍ତା ବୋଲିକିରି କହିଲେ ଆମକୁ ଭଲ ହେଇଥାନ୍ତା ବୋଲିକିରି ଆମେ ଆଶା ରଖୁଛୁ।
ମୋ ନାଁ ହେଉଛି ଜୟସିଂ ସାନ୍ତା, ଗ୍ରାମ ପାଣ୍ଡିମାଟି, କେରମେଟ ପଞ୍ଚାୟତ, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା।
ଆଚ୍ଛା।
ଆମ ଗାଁରେ ତ ଆଜ୍ଞା ବହୁତ ଅଛି ସମସ୍ୟା ଗୁଡ଼ାକ। ଦେଖୁଛନ୍ତି ରାସ୍ତାଘାଟ ଏବେ ବର୍ତ୍ତମାନ ଖରା ଶୀତରେ ଟିକେ ଭଲ ରହୁଛି, ତାପରେ ବର୍ଷା ସିଜନ୍ ତ ଟୋଟାଲ୍ ଭଲ ରହୁନି, ପୁରା କାଦୁଅ ମାଦୁଅ ହେଇଯାଉଛି। ଯିବା ଆସିବା ଚାଲିକି ଯିବା ହିଁ ଟିକେ କଷ୍ଟ ହେଇଯାଉଛି। ଗାଡ଼ି ଘୋଡ଼ା ତ କିଏ ପଚାରୁଛି? ତାପରେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରାସ୍ତାଘାଟ କଥା କେତେ ବ୍ଲକ ପ୍ରଶାସନିକ ବିଡ଼ିଓମାନଙ୍କୁ, ପଞ୍ଚାୟତ ସରପଞ୍ଚ, ପିଓ, ଜିଆର୍ଏସ୍ ଏମାନଙ୍କୁ କାହାକୁ କହିଲେ ବି ଆଜି ହେବ କାଲି ହେବ ବୋଲି କାଲି ଦିନ ଗଡ଼ାଉଛନ୍ତି, ମାତ୍ର କିଛି ସଫଳ ହେଇପାରୁନାହିଁ। ହଁ, ଅଭିଯୋଗ ତ ଗୁଡ଼ାଏ ଥର ଦେଇଛୁ। ଜନଶୁଣାଣି ପଞ୍ଚାୟତ ଗ୍ରିଭାନ୍ସରେ, ବ୍ଲକ ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ ଦେଇଛୁ। ତାପରେ ଆମେ ଲିଖିତ ଆକାରରେ ବି ବ୍ଲକ ବିଡ଼ିଓଙ୍କୁ ଦେଇଛୁ। ସରପଞ୍ଚ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ତଥାପି ଅଣଦେଖା ହେଉଛି। ଆଉ ତ ଏଠି ଗାଁରେ ସ୍କୁଲ ନାହିଁ, 4 କିଲୋମିଟର ଦୂରରେ ଅଛି। ସେ ପିଲାମାନେ ବି ଯିବା ଆସିବା ଦୂର ହେଉଛି, ଯାଇପାରୁନାହାନ୍ତି। ଘଞ୍ଚ ଜଙ୍ଗଲ, ଯିବା ଆସିବା ଡର, ସେମାନଙ୍କୁ ନିଆ ଅଣା ବି କଷ୍ଟ ହେଉଛି।
ମୋର ନାଁ ମୁକ୍ତା ସାନ୍ତା। ଏ ପାନି ଏକା ଅସୁବିଧା ବାବୁ। ମୁଇଁ ତ ନ ପାରି ହେରେକ ନକି ଗୋଟେ ବୋଇଲିନି, ଆରି ତରତରି ଲଡ଼ି ଲଡ଼ି ଆଣିଲିନି। ସେ କାଇ ସେ ଯୋଡ଼ି ପାନି କଦାଇ କରି ଆଣିବୁ ତୁ ବୋରିଂ ମାର, ସେଥିରେ ଯୋଡ଼ି ପାନି ମିଶା ଖାଇଲୁନି ଆକା କାଇ କରବୁ? ଆମେ ମନ ତ ଯୋଡ଼ି ପାନି ଆକା ଖାଇବୁ ଅଛୁ, ତେନେ ଯୋଡ଼ି ମିଶା ଦୁରିଆ। ହଁ, ପାନି ଏକା ଅସୁବିଧା କାଇଟା ନାଇଁ। ବୋରିଂ ମିଶା ଗୋଟେ ଗାଡ଼ି କରିଦେଲେ ତବେ ପାଇପ୍ ପାନି ମିଶା ନା ଅଟଲାନି। 2 ଦିନ କେ 3 ଦିନ କେ ପାଇପ୍ ପାନି ମିଶା ନ ଚାଡ଼େ। ପାନି ଏକା ଆମର ଗାଁ ଡଣ୍ଡ ବାବୁ ମନ ମିଶା ଆମେ ଭୋଟ ଦେଲୁନି, ସବୁ ସୁବିଧା କରଲୁନି, ସାନକେ ଭୋଟ କରବୁ ଆଟୁ ସିନା ପାନି ଆମର ଗାଁ ଅସୁବିଧା ଏକା କରଲାଇନି, ପାନି ଏକା ନା ପଟାଇଲାଇନି।
ଆପଣମାନେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଗ୍ରାମରେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପକ୍କା ରାସ୍ତାଟିଏ ପହଞ୍ଚି ପାରୁନାହିଁ ଏବଂ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଠିକ୍ସେ ମିଳିପାରୁନାହିଁ। ଏସବୁ ସମସ୍ୟାକୁ ନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କୁନ୍ଦ୍ରା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ପାଣ୍ଡ୍ରିପାଟି ଗ୍ରାମର ସମସ୍ୟା କେବେ ଦୂର ହେଉଛି। କୋରାପୁଟ କୁନ୍ଦ୍ରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।